ହେଲା ଶୁଣିଲା।
ହ୍ୟାଲୋ।
ଶୁଣ ଶୁଣ।
ହେନ ରଖିଛନ୍ ଯେ ଇଆଡ଼େ ଦିଅ। ଲାଇନ୍ ନେଇ ଯିବାର କେଁ? ନି ଲଗେଇ କେଁ?
ହ୍ୟାଲୋ।
ଦେଖ, ଲଗେଇଛନ୍ କି ଦେଖ।
ଜୟ ମା କନ୍ଧନ ବୁଢ଼ୀ କି, ଜୟ ମା କନ୍ଧନ ବୁଢ଼ୀ କି, ଜୟ ମା କନ୍ଧନ ବୁଢ଼ୀ କି, ଜୟ ମାଁ ସୁରେଶ୍ୱରୀ କି। ଆଜି କେଡ଼େ ସୁନ୍ଦର ଦିନ, ଆଜି ଆମେ ଧନ୍ୟ ହେଇଯାଇଛୁ। ଆଜି ଆମର ମଲ୍ଲିକୁଦ ଗ୍ରାମବାସୀ ବୃନ୍ଦ ଆମକୁ ଆମର କଳା କ୍ଷେତ୍ରରେ ଇ ଗାଁକେ ଆମକୁ ନିମନ୍ତ୍ରଣ କରିଥିବାରୁ ଆଜି ଆମେ ଧନ୍ୟ ମନେ କରୁଛୁ ଆମର ସୁରେଶ୍ୱରୀ ଦଣ୍ଡ ପାର୍ଟି।
ଏନ୍ତା ଠିଆ ଭାସିବୁନି।
ତ ଆଜି ଆମର ଅଙ୍ଗୁରୀ ତାଣ୍ଡି MPS Badagaon ଜିପିର ସେ ମହୋଦୟା ସମସ୍ତଙ୍କୁ ସମ୍ମାନିତ କରିଛନ୍, କେଡ଼େ ସୁନ୍ଦର ଭାବେ ସମ୍ମାନିତ କରିଛନ୍। ତାଙ୍କର ସହିତ ରାମଚନ୍ଦ୍ର ତାଣ୍ଡି ତାଙ୍କର ସହିତ ଆମକୁ ସମ୍ମାନିତ କରିଥିବାରୁ ଆଜି ଆମେ ଧନ୍ୟ ମନେ କରୁଛୁ। ତ ଏନ୍ତା କଳାକାରମାନଙ୍କୁ ଏନ୍ତା ଉତ୍ସାହ ଦେଇଥିବାରୁ ଆମର କଳା ବି ଆଉ ଟିକେ ଆଗକେ ବିକାଶ ହେବା।
ଠିଆ ବସି ସାମ୍ନାରେ।
ଆମର ଏଇ କଳା କେଡ଼େ ବଡ଼ କଳା, ଯେନ୍ଟାକି ଆମର ପଶ୍ଚିମ ଓଡ଼ିଶାରେ ଘରେ ଘରେ ପୁରେ ପୁରେ ଦଣ୍ଡ ନାଇଁ ଶୁଣିଲେ, ଦଣ୍ଡ ଗୀତ ନାଇଁ ଶୁଣିଲେ କି ଦଣ୍ଡ ନାଇଁ ଦେଖିଲେ ଆମର କାହାରି ମନ ଟିକେ ପରଛା ନାଇଁ ଲାଗେ। ସେ ପ୍ରକାର ଆଜି ଆପଣମାନେ ଯେନ୍ ଉତ୍ସାହିତ ଦେଇଛନ୍, ଯେନ୍ ଉତ୍ସାହ କରିଛନ୍ ଆମକୁ, ଆମେ ସେଥିରେ ଧନ୍ୟ ମନେ କରୁଛୁ। ଏତିକି କହିକିରି ମୋର ବକ୍ତବ୍ୟ ଏଇ ଜାଗାରେ ବିରାମ ଦଉଛେ।
ରାଧା ବୋଲି ନାମ ମୋର କହୁଛି ଶୁଣ, କହୁଛି ଶୁଣ। କବି ଚଣ୍ଡୀଦାସ ବାବୁ ଯାହା କଲେ ରଚନ, କବି ଚଣ୍ଡୀଦାସ ବାବୁ ଯାହା କଲେ ରଚନ, କବି ଚଣ୍ଡୀଦାସ ବାବୁ ଯାହା କଲେ ରଚନ। ଦିନେ କାଁ ହେଇଥିଲା ଜାଣିଛ? ଏହି ବଲି ଆରେ ବୈଶାଖ ଶୁକ୍ଳ ପକ୍ଷ ପୂର୍ଣ୍ଣିମାରେ ଦୁର୍ଗା ଦେବୀ ମନ ମଧ୍ୟେ ବିଚାରିଲେ, ବିଚାରିଲେ ଗୋ ଧାମ ବିଚାରିଲେ। ବୈଶାଖ ଶୁକ୍ଳ ପକ୍ଷ ପୂର୍ଣ୍ଣିମାରେ ଆରେ ଦୁର୍ଗା ଦେବୀ ମନ ମଧ୍ୟେ ବିଚାରିଲେ, ବିଚାରିଲେ ଗୋ ବାବା ବିଚାରିଲେ। କେଉଁ ଋଷି ନ ତରଳେ ଯୁବା ଯୌବନ ଦେଖିଲେ, ଯୁବା ଯୌବନ ଦେଖିଲେ। କେଉଁ ଋଷି ନ ତରଳେ ଯୁବା ଯୌବନ ଦେଖିଲେ, ଯୁବା ଯୌବନ ଦେଖିଲେ। ମାତା ଦୁର୍ଗା ଦେବୀ ଦିନେ ଚିନ୍ତା କଲେ, ଆଜି ଋଷିମାନଙ୍କୁ ପରୀକ୍ଷା କରମା, କିଏ ଋଷି ସହି ସମ୍ଭାଳିକି ରହିପାରବା।
କାଁ ବୋଲି? ହଏ। ବେଶ ବେଶ।
ଯେ ନାରୀର ଯୌବନକେ ଦେଖିକରି କେନ୍ତା କରି ସହି ସମ୍ଭାଳିକି ରହିପାରବା ଯେ ଋଷିମାନଙ୍କୁ ପରୀକ୍ଷା କରମା ବୋଇଲେ।
ହଁ। ବୋଇଲେ। ହଁ।
আর କେ ଋଷି ନାଇଁ ତାର ବ୍ରହ୍ମ ନାଇଁ ତରଳେ ଆଜି ପରୀକ୍ଷା କରମା ବୋଇଲେ କାଁ କଲେ ଜାଣିଛ?
ନାଇଁ ତରଲେ। କାଁ ବୋଲେ?
କେଉଁ ଋଷି ନ ତରଳେ ଯୁବା ଯୌବନ ଦେଖିଲେ, ଯୁବା ଯୌବନ ଦେଖିଲେ। କେଉଁ ଋଷି ନ ତରଳେ ଯୁବା ଯୌବନ ଦେଖିଲେ, ଯୁବା ଯୌବନ ଦେଖିଲେ। আর ଦେବନାଗ ଋଷିଙ୍କୁ କଲେ ନିମନ୍ତ୍ରଣ, ଦେବନାଗ ଋଷିଙ୍କୁ କଲେ ନିମନ୍ତ୍ରଣ। କବି ଚଣ୍ଡୀଦାସ ବାବୁ ଯାହା କଲେ ରଚନା, କବି ଚଣ୍ଡୀଦାସ ବାବୁ ଯାହା
କାଁ ହେଇଛେ?
আর ନିମନ୍ତ୍ରଣ ପାଇ ସର୍ବେ ପହଞ୍ଚିଲେ।
আর ବିନ୍ଧ୍ୟଗିରି ଆସନରେ ବସିଥିଲେ, ବସିଥିଲେ ଗୋ ମାମୁ, ବସିଥିଲେ। ନିମନ୍ତ୍ରଣ ପାଇ ସବେ ପହଞ୍ଚିଲେ। ଆସନରେ ବସିଥିଲେ, ବସିଥିଲେ ଗୋ ମାମୁ, ବସିଥିଲେ।
ଅପୂର୍ବ ମୋହିନୀ ରୂପ ହୋଇ ବାଣ୍ଟିଲେ
ଅମୃତ ହୋଇ ବାଣ୍ଟିଲେ,
ଅପୂର୍ବ ମୋହିନୀ ରୂପ ହୋଇ ବାଣ୍ଟିଲେ ଅମୃତ ହୋଇ ବାଣ୍ଟିଲେ। ଯେତେବେଳେ ନିମନ୍ତ୍ରଣ ପାଇଲେ ଦେବ ନାଗ ଋଷିମାନେ ସମସ୍ତେ ପହଞ୍ଚିଗଲେ।
ହଏ।
ମାତା ଦୁର୍ଗା ଦେବୀ ତାଙ୍କର ଅପୂର୍ବ ମୋହିନୀ ରୂପ ଗୋଟେ ନାରୀ ବେଶ ହେଲେ আর ଯାଇକରି ସେ ଋଷି ମୁନିମାନଙ୍କୁ ସୁଧା ବାଟୁଛନ୍ ବା ଅମୃତ ବଣ୍ଟନ କରୁଛନ୍।
ହଁ। ହଏ। ହଁ ହଁ।
ତାପରେ ପରୀକ୍ଷା କରବାର ଲାଗି ଅପୂର୍ବ ମୋହିନୀ ରୂପ ହୋଇ ବାଣ୍ଟିଲେ ଅମୃତ, ହୋଇ ବାଣ୍ଟିଲେ ଅମୃତ।
କାଁ ବୋଲି? ଅପୂର୍ବ ମୋହିନୀ ରୂପ
ହୋଇ ବାଣ୍ଟିଲେ ଅମୃତ, ହୋଇ ବାଣ୍ଟିଲେ ଅମୃତ। ନାନୀ, আর ସେ ରୂପ ଦେଖି ଦେବ ତରଲେ ବ୍ରହ୍ମ।
আর ସେ ରୂପ ଦେଖି ଦେବ
ତରଲେ ବ୍ରହ୍ମ।
আর କବି ଚଣ୍ଡୀଦାସ ମାମୁ କଲେ ରଚନା।
ଯାହା আর କବି ଚଣ୍ଡୀଦାସ ମାମୁ ଯାହା କଲେ ରଚନା। ତାପରେ ମାତା ଦୁର୍ଗା ଦେବୀ ଯେତେବେଳେ ଅପୂର୍ବ ମୋହିନୀ ରୂପ ହୋଇକରି ସୁଧା ବାଣ୍ଟୁଛନ୍, ଦେବ ଋଷି ମାନେ ସମ୍ଭାଳି ନେବାରେ ତାଙ୍କର ବ୍ରହ୍ମ ତରଳି ଗଲା।
କାଁ ହେଲା?
ଯେତେବେଳେ ବ୍ରହ୍ମ ରଖି ନାଇଁ ପାରିଲେ, ସେନୁ କାଁ ହେଲା ଜାଣିଛ?
ରଖି ନାଇଁ ପାରିଲେ, କଣ ହେଲା?
ସେଇ ଦେବନାଗ ଋଷି ମାନେ କାଁ କଲେ ଜାଣିଛ?
କାଁ କଲେ?
ଆରେ ଦେବନାଗ ଋଷି ଗଲେ ଯମୁନାକୁ।
ବସନ ଫିଟାଇ ବ୍ରହ୍ମ ଧୋଇବାକୁ, ଧୋଇବାକୁ ଗୋ ସୁନା, ଧୋଇବାକୁ। ଦେବନାଗ ଋଷି ଗଲେ ଯମୁନାକୁ, ବସନ ଫିଟାଇ ବ୍ରହ୍ମ ଧୋଇବାକୁ, ଧୋଇବାକୁ, ଧୋଇବାକୁ।
ଏ ବ୍ରହ୍ମ ଭାସି ନ ଗଲା
ପଦ୍ମବନରେ ଲାଗିଲା, ପଦ୍ମବନରେ ଲାଗିଲା।
ଏ ବ୍ରହ୍ମ ଭାସି ନ ଗଲା
ପଦ୍ମବନରେ ଲାଗିଲା, ପଦ୍ମବନରେ ଲାଗିଲା।
ଯେତେବେଳେ ଦେବ ନାଗ ଋଷି ମାନେ ସେ ଯମୁନାକେ ପଳେଇ ଗଲେ, ତାଙ୍କର ବ୍ରହ୍ମ ତରଳି ବସନ ଫିଟାଇକରି ସେ ଯମୁନାରେ ଯେତେବେଳେ ଧୋଇଲେ ନବନି,
ହଏ ହଏ। ହଁ, ଯମୁନାରେ ଧୋଇଲେ।
ଯେତେବେଳେ ଯମୁନାରେ ଧୋଉଛନ୍ତି ଦେବନାଗ ଋଷି ମାନେ, ସେ ବ୍ରହ୍ମ ଭାସି ନ ଗଲା ପଦ୍ମ ଆରେ ପଦ୍ମ ଦଳେ ବିକାଶିଲା ଜ୍ୟୋତି କିରଣ।
ସେଟା କାଣା ହେଲା? ପଦ୍ମବନରେ ଲାଗିଲା। ସେ ପଦ୍ମ ଦଳେ ବିକାଶିଲା ଜ୍ୟୋତି କିରଣ, ମାମୁଁ ଜ୍ୟୋତି କିରଣ।
କବି ଚଣ୍ଡୀଦାସ ମାମୁ
ଯାହା କଲେ ରଚନ।
ଆରେ କବି ଚଣ୍ଡୀଦାସ ମାମୁ ଯାହା କଲେ।
ଯାହା କଲେ।
ସେ ବ୍ରହ୍ମ ଭାସିନ ଗଲା ପଦ୍ମ ବନରେ ଲାଗିଲା। ସେ ପଦ୍ମ ବନରେ ବିକାଶିଲା ଯେତେବେଳେ ବନି, ସେନୁ କାଁ ହେଇছে ଜାଣିଛ? ଏ ବନି, আর ସେ ବ୍ରହ୍ମରୁ ପଦ୍ମ ବନେ ହେଲି ଜନ୍ମ। ଏ ବୃଷଭାନୁ ଆଣିଦେଲେ ରାଧା ନାମ, ରାଧା ନାମ ଗୋ ମାମୁ, ରାଧା ନାମ। ସେ ବ୍ରହ୍ମରୁ ପଦ୍ମ ବନେ
ହେଲି ଜନ୍ମ। ବୃଷଭାନୁ ଆଣିଦେଲେ ରାଧା ନାମ,
ରାଜ୍ୟ କେନ ହେଲେ ସମ ତେଣୁ ରାଧିକା ମୋର ନାମ। ରାଜ୍ୟ କେନ ହେଲେ ସମ ତେଣୁ ରାଧିକା ମୋର ନାମ, ତେଣୁ ରାଧିକା ମୋର ନାମ। ରାଜ୍ୟ କେନ ହେଲେ ସମ ତେଣୁ ରାଧିକା ମୋର ନାମ, ତେଣୁ ରାଧିକା ମୋର ନାମ। আর ହରିବଂଶରେ ପ୍ରମାଣ ବଲେ ବିପିନ,
ସେଇଟା ହରିବଂଶରେ ପ୍ରମାଣ ବୋଲେ ବିପିନ ମାମୁଆ ବୋଲେ ବିପିନ।
আর
କବି ଚଣ୍ଡୀଦାସ ମାମୁଁ ଯାହା କଲେ ରଚନା।
ଆରେ କବି ଚଣ୍ଡୀଦାସ ମାମୁ
ଯାହା କଲେ ରଚନା।
ମାମୁ ତ ନା ପଚରାଲେ ନା ତ କହିଦେଲା। ଆରେ ବାବୁକୁ ଯୋଉ ପଚରାବ ଯୋଉ କହିବ ଆମକୁ ଦେଇଛ।